ମୁଁ ଯାଉଛି। ପିଙ୍କୁ, ମୋ ସହିତ ଯିବୁ ଯଦି ଚାଲ, ନହେଲେ ମୁଁ ଏକା ଯାଉଛି।
ହଁ, ଚାଲ ଚାଲ।
ଅଭି, ଏତେ ଛୋଟ କଥା ରାଗିକି ପଳଉଛୁ?
ଛୋଟ କଥା? ଏଇଟା ତୋ ପାଇଁ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ଆଜିକା ଦିନରୁ ହିଁ ଆମ ଦୋସ୍ତି ଆରମ୍ଭ ହେଇଥିଲା ନା, ଆଉ ତୁ ଆଜିକା ଭଳିଆ ଦିନକୁ ଭୁଲିଗଲୁ? ଛି।
ଠିକ୍ ଅଛି, ଆଜିଠୁ ମୋ ଗାର୍ଲଫ୍ରେଣ୍ଡ ପାଖକୁ ମୁଁ ଯିବିନି, ହେଲା?
ଆରେ ଭାଇ, ମୁଁ କ'ଣ କହୁଛି ଆଉ ତୁ କ'ଣ ବୁଝୁଛୁ? ତ ଭଲ ପାଇବା ତୋ ପାଇଁ ଜରୁରୀ, ସେଟା ଆମେ ମାନୁଛେ, କିନ୍ତୁ ଆମ ଏତେ ଦିନର ଦୋସ୍ତି, ଫ୍ରେଣ୍ଡସିପ୍, ସେଟା ସବୁ ଭୁଲିଗଲୁ ତୁ? ଶୁଣ, ତୁ ବଦଳି ଯିବୁ, କିନ୍ତୁ ଆମେ କେବେ ବି ବଦଳିବୁ। ଆଉ ଭାଇ, ତୁ ମାନ କି ନ ମାନ, ତୋ ଲାଇଫରେ ଯେବେଠୁ ଗୋଟେ ଝିଅ ଆସିଛି ନା, ତୁ ସେବେଠୁ ପୁରା ବଦଳି ଯାଇଛୁ ଆଉ ଆମମାନଙ୍କୁ ପୁରା ଭୁଲି ବି ଯାଇଛୁ।
ତୁ ଏବେ ବୁଝିପାରିବୁନି ଯେ ପର୍ଯ୍ୟନ୍ତ ତୋ ଲାଇଫରେ ଗୋଟେ ଝିଅ ନ ଆସିଛି।
ଆରେ ଭାଇ, ମୁଁ ଜାଣିଥିଲି ସବୁଠାରୁ ବଡ଼, ସବୁଠାରୁ ଉପରେ ଆମ ଫ୍ରେଣ୍ଡସିପ୍। ଆଉ ତୁ କ'ଣ କହୁଛୁ, ଯେତେ ପର୍ଯ୍ୟନ୍ତ ଆମ ଲାଇଫକୁ ଗୋଟେ ଝିଅ ନ ଆସିଛି ସେତେ ପର୍ଯ୍ୟନ୍ତ ଆମ ଫ୍ରେଣ୍ଡସିପ୍ ଅଛି, ଆଉ ଗୋଟେ ଝିଅ ଆସିଲା ପରେ ଆମ ଫ୍ରେଣ୍ଡସିପ୍ ସରିଗଲା। ହଉ ହଉ, ତୁ ତୋ ଲାଇଫରେ ଖୁସି ରହ ହେଲା ସେ ଝିଅ ସହିତ। ଆମକୁ ଦରକାର ନାହିଁ ଏମିତି ଫ୍ରେଣ୍ଡସିପ୍।